ଆକୁ ବି କହିଛନ୍ତି, କଳାଗିରି କହିଛନ୍ତି।
କଳାଗିରି ଗନ୍ଧମାର୍ଦ୍ଦନ।
ହଁ, କୋଉଠୁ ନେଇଛନ୍ତି କି?
ହଁ, ସେ ପ୍ରଭୁ କଥା ପ୍ରଭୁ ଜାଣନ୍ତି, କିନ୍ତୁ ମାଳିକାରେ ତ ମହାପୁରୁଷମାନେ ଲେଖିଛନ୍ତି ଗନ୍ଧମାର୍ଦ୍ଦନ ପର୍ବତ ଏଇ।
ହଁ, କିଏ? ହଁ, କଳାଗିରି ଗନ୍ଧମାର୍ଦ୍ଦନ ବୋଲି ଆକୁ ଜଳୁକାକୁ ବର୍ଣ୍ଣନା କରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ।
ହଁ, ନିଶ୍ଚିତ ସତ୍ୟ। ଦ୍ୱିତୀୟ ଶ୍ରୀକ୍ଷେତ୍ର ଛତିଆବଟ ଏଠୁ ମାତ୍ର 5 କିଲୋମିଟର। ମାଳିକାର ପ୍ରସିଦ୍ଧ ସ୍ଥାନ, ସବୁ ଗ୍ରନ୍ଥ ସେ ଜାଗାରେ ଅଛି। ଛତିଆବଟର ମହିମା ହାଡ଼ିଦାସ ସବୁ କିଛି ସେ ଜାଗାରେ ଲେଖିକରି ରଖିଛନ୍ତି। ହଁ, ଶ୍ରୀ ଜଗନ୍ନାଥ ନୀଳାଦ୍ରି ଛାଡ଼ି ଛତିଆବଟ ଦିନେ ନା ଦିନେ ନିଶ୍ଚିତ ଆସିବେ, ଏହା ସତ୍ୟ, ନିଶ୍ଚିତ ସତ୍ୟ। ଯଦି ସତ୍ୟ, ତେବେ ଶ୍ରୀ ଜଗନ୍ନାଥ ଛତିଆବଟ କେବେ ଆସିବେ? ମାଳିକାର ସିଦ୍ଧାନ୍ତତା, ତାର ତତ୍ତ୍ୱ କ'ଣ? ଏ ସମସ୍ତ ବିଷୟରେ ଆମେ ଜାଣିବା ପାଇଁ ଆଜି ମାଳିକା ସନ୍ଧାନରେ ବାହାରିଥିଲୁ। ଜଗତସିଂହପୁର ବାଲିଆର ମାଳିକା ଗବେଷକ ସାଧୁ ବାବା ଶ୍ରୀ ଶନୀଶ୍ୱରଙ୍କର ମହିମା ଯେ ପ୍ରକଟ କରିଛନ୍ତି ବାଲିକୁଦା ଶନି ମନ୍ଦିରର ପ୍ରତିଷ୍ଠାତା ଶାରଦା ବାବା ଏବଂ ଗାୟକ ବାଣୀକଣ୍ଠ ଶ୍ରୀ ବନମାଳୀପତି ଏବଂ ମୁଁ ଆପଣମାନଙ୍କର ଗାୟକ ସଚିଦାସ।
ମୋର ଯେତିକି ହେଇଗଲାଣି, ମୁଁ ଚାହେଁନା ଯେ ଅଧିକା ଗାଈ। ଟିକେ ଚଢ଼େଇକି ରଖିଲେ ଯଦି ହବ ହବ, ନହେଲେ ନାହିଁ।
ଆମେ ଏ ମାଳିକା ବହିରୁ ଯେତେବେଳେ ପାଇଲୁ ମଣିନାଗ ଗୁମ୍ଫାରେ ଅନେକ କିଛି ରହସ୍ୟ ଲୁଚିକି ରହିଛି, ଯାହା ଛତିଆବଟଠାରୁ ମାତ୍ର 5 କିଲୋମିଟର ଏ ଜଙ୍ଗଲିଆ ରାସ୍ତା। ଛତିଆବଟର କଥା ମଧ୍ୟ ସେ କହିବେ ଆପଣଙ୍କୁ। ଇଏ ଛତିଆବଟର ମେଘନାଦ ପାଚେରୀ, 22 ପାବଛ, ଠିକ୍ ଶ୍ରୀମନ୍ଦିରରେ ଯାହା ଯାହା ହେଉଛି ଏଇ ସେଇ ବିକଳ୍ପ ଭାବରେ ସେଇଭଳି ଭାବରେ ଚାଲିଛି। ଆମେ ସେଦିନ ବାହାରିଥିଲୁ, ସକାଳୁ ବାହାରିଲୁ। ସେ ଗୋଟିଏ ଦିନ ମଧ୍ୟ ଆମେ ସମସ୍ତେ ମଣିନାଗ ଗୁମ୍ଫାରେ, ଯେଉଁଠି ରାତ୍ରି ଯାପନ କରିବାର ହଜାର ଶହ ଶହ ବର୍ଷ ତଳେ, ହଜାର ହଜାର ବର୍ଷ ତଳେ ନିଷେଧ ଥିଲା, ସେ ଜାଗାରେ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଆଶୀର୍ବାଦରୁ ସେ ଅଗମ୍ୟ ସ୍ଥାନକୁ ଆମେ ଗମନ କରି ସେ ଜାଗାରେ ରାତିଟି ଆପଣମାନଙ୍କର ସେଦିନ ଆମେ ଗତ କରିଥିଲୁ।
ମୋର ଯେତିକି ହେଇଗଲାଣି, ମୁଁ ଚାହେଁନା ଯେ ଅଧିକା ଗାଈ। ଟିକେ ଚଢ଼େଇକି ରଖିଲେ ଯଦି ହବ ହବ, ନହେଲେ ନାହିଁ।
ରାତିରେ ତ ନିଦ ହେଲାନି, ନାମ କୀର୍ତ୍ତନ ସହିତ ପ୍ରଭୁଙ୍କର ଲୀଳା ଏବଂ ତାଙ୍କର ପୁସ୍ତକ ଖଣ୍ଡେ ବହି ପାଇ ତାକୁ ଆମେ ସମସ୍ତେ ପଠନ କରିଥିଲୁ। ଆହୁରି ଗୋଟିଏ ଗୋଟିଏ ସନ୍ଧାନରେ ମଧ୍ୟ ତାର ପାରିପାର୍ଶ୍ୱିକ ଅଞ୍ଚଳ, ଏ ଜଙ୍ଗଲ ପରିବେଶକୁ ଟିକେ ବୁଲିଥିଲୁ। ଯୁଆଡ଼େ ଯିବ ସବୁପଟେ ଅତି ଘଞ୍ଚ ଜଙ୍ଗଲ, ମଝିରେ ଗୋଟିଏ ସରୁ ଚାରିଚକିଆ ଏକ ଖଣ୍ଡ ଗାଡ଼ି ଗଲା ଭଳିଆ ଗୋଟିଏ ରାସ୍ତା, ଉଭୟ ପଟେ କିଛି ଘରଦ୍ୱାର ପ୍ରାୟ ନାହିଁ। ଯଦି ଅଛି ପାଖରେ ଗୋଟେ ରସିକ ନାଗରପୁର ଗାଁ ଅଛି, ସେଇଠି କିଛି ଘର ଆମେ ପାଇଥିଲୁ ଅଳ୍ପ ବାଟରେ। ଆଉ କିଛି ସମୟ ପରେ ମୁଁ ଆପଣମାନଙ୍କୁ ସମସ୍ତ କଥା ଅବଗତ ଯେତିକି ନ କରେଇ ପାରିଛି। ଏ ଦେଖୁନାହାନ୍ତି, ବାଟ ସାରା ମଧ୍ୟ ମାଙ୍କଡ଼ ଅଛନ୍ତି। ଆମେ ଦେଖିଲୁ ତା ଭିତରେ ହରିଣ ମଧ୍ୟ, ରାଧା ହରିଣଟିଏ ଅଛି, ଡାକୁଛନ୍ତି, ସେ ଖାଇବାକୁ ମଧ୍ୟ ଦେଉଛି। ଏ ସମସ୍ତ ଭିଡ଼ିଓ କିଛି କିଛି ଅଂଶ ମୁଁ ରଖିଛି, ଆପଣମାନଙ୍କୁ ସବୁ ଜଣେଇବି, ଆପଣ କେହି ସ୍କିପ୍ ହୁଅନ୍ତୁ ନାହିଁ। ମୁଁ ଦେଖେଇ ଦେଉଛି ଏ ପରିବେଶଟି, ଏହାର ଚତୁଃପାର୍ଶ୍ୱ ପରିବେଶଟି। ଏହାପରେ ବାବା ଆପଣମାନଙ୍କୁ ଜଣେଇବେ ଇଏ କ'ଣ ସତରେ ଏ ଗନ୍ଧମାର୍ଦ୍ଦନ ପର୍ବତ?
ମୋର ଯେତିକି ହେଇଗଲାଣି, ମୁଁ ଚାହେଁନା ଯେ ଅଧିକା ଗାଈ।
ଯଦି ଗନ୍ଧମାର୍ଦ୍ଦନ ପର୍ବତ, ଏଠି କ'ଣ ବିଶଲ୍ୟକରଣୀ ଥିଲା ବା ଏବେ ଅଛି କି ନାହିଁ?
ଟିକେ ଚଢ଼େଇକି ରଖିଲେ ଯଦି ହବ ହବ, ନହେଲେ ନାହିଁ।
ଯେଉଁ ମୁନି ଋଷିମାନ ସାଧୁ ସନ୍ନ୍ୟାସୀମାନେ ଏଠି ତପସ୍ୟା କରୁଥିଲେ, ପାତାଳକୁ ଦ୍ୱାର ରହିଛି, ନୀଳଗିରି କଟକ ପର୍ଯ୍ୟନ୍ତ କଳାଗିରିରୁ ଯେଉଁ ଭଳିଆ ସମ୍ପର୍କ ରହିଛି, ଏହା କେତେ ସମ୍ଭବ, ଏହା କେବେ କେତେ ସତ୍ୟ? ଏଠି ଦେଖନ୍ତୁ ମାଙ୍କଡ଼ମାନେ କେମିତି ଗଛ ଉପରେ ରହି ଅତି ସୁନ୍ଦର ଭାବରେ ଏ ଗଛକୁ ସେ ଗଛ ଡେଇଁ ହୁଙ୍କାର ନାଦ କରୁଛନ୍ତି। ରାତିରେ ମଧ୍ୟ ଗମ୍ଭୀର ଶବ୍ଦ ଏ ଜାଗାରେ ଶୁଭୁଛି। ବର୍ଷା ଅସରାଏ ହେଇଗଲେ ଯେଉଁ ସୁ ସୁ ଗର୍ଜନ କରି ପାଣି। ଆଉ ଗୋଟେ ଆଶ୍ଚର୍ଯ୍ୟ, ପାହାଡ଼ ଉପରେ ପୁଷ୍କରଣୀ, ପୁଷ୍କରଣୀ ଉପରେ କଇଁ ଫୁଟିଛି ବା ପଦ୍ମ ଫୁଟୁଛି। ଏ ସମସ୍ତ ଆଶ୍ଚର୍ଯ୍ୟ କ୍ଷେତ୍ର। ଏ ଯେଉଁ ସବୁଜିମା ପରିବେଶ, ଗୋଟେ ହରିଣଟିଏ ଦେଖନ୍ତୁ, ତା ନାଁ ରାଧା। ଶାରଦା ବାବା ମୁଁ ଆମେ ଆଶ୍ଚର୍ଯ୍ୟ ହେଇଗଲୁ। ସେଠି ଜଣେ ଅନୁଗାମୀ ତାଙ୍କୁ ଖାଦ୍ୟ ନେଇକି ଡାକ ପକେଇଲେ, ରାଧା ରାଧା ରାଧା। ସେ ଦୌଡ଼ି ଆସିକିରି ତାର ଖାଦ୍ୟ ମଧ୍ୟ ଗ୍ରହଣ କରୁଛି। ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଆପଣମାନଙ୍କର ତାଙ୍କ ଅନୁଗାମୀମାନେ ଠିକ୍ ସେଇଭଳି ଭାବରେ ତାଙ୍କ ଆଶ୍ରିତରେ ଥିବା ଅତି ସମର୍ପିତ ଭକ୍ତମାନ ଏ ସୁନ୍ଦର ପରିବେଶକୁ ସେ ଜାଗାରେ ଅନୁଭବ କରୁଛନ୍ତି। ସେ ଜାଗାରେ କିଛି କିଛି ରହସ୍ୟ ଆମକୁ ମଧ୍ୟ ସେମାନେ ଶୁଣାଇ କହିଲେ, ଆମେ ସମସ୍ତ ରହସ୍ୟକୁ ଅବଗତ ହେଲୁ। କିନ୍ତୁ ରାତି ସାରା ଆମ ଭିତରେ ଆଲୋଚନା ହେଲା ଯେ ଯଦି ଗନ୍ଧମାର୍ଦ୍ଦନ ଏଠି ଅଛି, ଯଦି ବିଶଲ୍ୟକରଣୀର ପ୍ରକୃତ ସନ୍ଧାନ ମିଳିଯାଏ, ବିଶଲ୍ୟକରଣୀର ବିକଳ୍ପ ଆମେ ପାଉଛୁ ପାନ ଦୋକାନରେ, ତା ନାଁ ଦିଆଯାଇଛି ବିଶଲ୍ୟକରଣୀ, ଖାଇଦେଲେ ମୁଣ୍ଡ ବିନ୍ଧା କମୁଛି। କିନ୍ତୁ ସେତେବେଳେ ଯେଉଁ ବିଶଲ୍ୟକରଣୀ ଯେ ମୃତ୍ୟୁ ସଞ୍ଜୀବନୀ ଭଳି କାମ ଦେଉଥିଲା, ମୃତ୍ୟୁମୁଖରୁ ବଞ୍ଚେଇ ପାରୁଥିଲା। ଶ୍ରୀରାମଚନ୍ଦ୍ର ସେ ବିଶଲ୍ୟକରଣୀ ପତ୍ର ଆଣିବା ପାଇଁ ହନୁମାନ ମହାରାଜଙ୍କୁ କହିଥିଲେ, ତାହା ଇଏ ପର୍ବତରେ କେଉଁଠି କେଉଁ ଜାଗାରେ କିଭଳି ଭାବରେ ସତରେ ଲୁଚିଛି କି ନାହିଁ, ଯାହା ତ ବଜରଙ୍ଗବାଲି ଜାଣିପାରିନଥିଲେ, ପର୍ବତ ଉଠେଇ ନେଇଥିଲେ। ଇଏ ହେଉଛି ତାର ଅଂଶାବିଶେଷ, ସେଇ ପର୍ବତର ଖଣ୍ଡେ ମଣିନାଗ ଗୁମ୍ଫା। ତା ଭିତରକୁ ଗଲାବେଳକୁ ନାଗ ଜଗିଛି। ଏପଟେ ଆପଣମାନେ ଦେଖନ୍ତୁ, ଇଏ ପାହାଚ ତିଆରି ହେଇଛି, ମାର୍ବଲ ପଡ଼ିଯାଇଛି। ଆର ପଟଟାରେ ଆପଣ ଯଦି ପ୍ରବେଶ କରିବେ, ଚଲାପଥ ଅଛି, ଚାରିଚକିଆ ଦୁଇ ଚକିଆ ଏସବୁ ମଧ୍ୟ ଉଠି ଆସିବା ପାଇଁ ମଧ୍ୟ ଗୋଟେ ବାଟ ଅଛି। ବୁଲିକିରି ଆସିଲେ ଆପଣ ପହଞ୍ଚି ଯାଇପାରିବେ ପୁରା ଆଶ୍ରମ ପାଖରେ। ଆଉ ବୃନ୍ଦାବନ, ଗୁପ୍ତ ବୃନ୍ଦାବନ ବୋଲି ମଧ୍ୟ ବର୍ଣ୍ଣନା କରିଛନ୍ତି ପଞ୍ଚସଖାମାନେ। ଏଠି ସଖୀମାନଙ୍କୁ ନେଇ ନିତ୍ୟ ରାସ, ଗୁଜରୀ ରାସ ଇତ୍ୟାଦି ରାସ କ୍ରିୟା କରାଯାଏ, ରାସ ପାଠ କରାଯାଏ। ବାବାଙ୍କର ସମାଧି ସ୍ଥଳରେ ଯେମିତି ଆପଣମାନଙ୍କର ଧୂପ ଦୀପ ଆସନ ଆଳତି ଆସନ ପଦାସନ ଧୂପ ଦୀପ ନୈବେଦ୍ୟ ଏ ସମସ୍ତ କର୍ମ କରାଯାଏ। ଆଳତି ସମୟରେ ଆଳତି ମଧ୍ୟ କରାଯାଏ। ସୁନ୍ଦର ମନ୍ଦିରଟିଏ ହେଇଛି। ସବୁ କଥା ଆମେ ତ ଜାଣିବା, ଆମେ ଯେତିକି ନ ଜାଣିପାରିଛେ ଅତି ସୁନ୍ଦର ଭାବରେ ରାତିରେ ଆମକୁ ବୁଝେଇ ଦେଲେ ଦେଇଛନ୍ତି। ମୁଁ ଆପଣଙ୍କୁ ସେ ବିଷୟରେ ଶେଷରେ ଜଣେଇଦେବି। ସତ୍ୟାନନ୍ଦ ମହାରାଜଜୀ ସେ ମଧ୍ୟ ରାତି ସାରା ସେଦିନ ଆମ ପାଖରେ ରହିଥିଲେ।
ସେ ଖମ୍ବାଟା ହଉଛି ଲକ୍।
ଆମେ ତାଙ୍କରି ଆଶ୍ରମ ପାଖରେ ରହିଲୁ।
ହଁ, ଖାଲି ଆଉଥିଲେ। ଇଏ ଜଣେ ମହାପୁରୁଷ, ହରିଦାସ ଅମଳର ଆସି ଗୁମ୍ଫା ଠାବ କରିଥିଲେ।
ସେ ରାତିରେ ପ୍ରବଚନ ମାଧ୍ୟମରେ ତାଙ୍କ ଅନୁଗାମୀମାନଙ୍କୁ ଯାହା ଯାହା କହିଲେ, ସମସ୍ତଙ୍କ ଲୋମ ଟଙ୍କରି
ଆଜ୍ଞା,
ତାଙ୍କ ନାଁ ହଉଛି ବାସୁଦେବ ଦାସ।
ଉଠିଥିଲା। ଏ ସ୍ଥାନର ମହିମା, ଗୁରୁଙ୍କର ମହିମା,
ଇଏ ହାଡ଼ୁ ଦାସଙ୍କ ସମୟରେ
ହଁ, ହରିଦାସ ଅମଳର ଇଏ ଜଣେ ମହାପୁରୁଷ ବାସୁଦେବ ଦାସଙ୍କର।
ମାନବ ଜନ୍ମର ମହିମା, ମାଳିକାର ବର୍ଣ୍ଣିତ ବର୍ଷ
ଇଏ ଏଠି ବସି ମଧ୍ୟ
ହଁ, ଏଠି ବାବା ଆଇଲା
ବର୍ଷ ଅତୀତ
ବସିକି ପ୍ରାର୍ଥନା।
ବେଳକୁ ସମାଧି ହେଇଥିଲେ, ବାବା ମୂର୍ତ୍ତି କରିଦେଇଛନ୍ତି।
ଅନେକ ପ୍ରାଚୀନ ଅତୀତର ରହସ୍ୟ ବର୍ତ୍ତମାନ ବି ତାହା ଭିନ୍ନ
ଆଉ
ଆଚ୍ଛା,
ଢଙ୍ଗରେ ପ୍ରକାଶ ହେଉଛି। ଏ ସମ୍ପର୍କରେ ଆମେ ସବୁ ଶୁଣିଥିଲୁ।
ଇଏ ଆମର ଛତିଆ ବଟ ଠାରୁ କେତେ କିଲୋମିଟର?
5 କିଲୋମିଟର।
5 କିଲୋମିଟର ହବ।
ଏ ଗୁମ୍ଫା ଏପଟେ ଯେତେବେଳେ ବର୍ଷାଟି ହେଉଛି, ପାହାଡ଼ ଉପରୁ ପାଣି
ଆଉ ଗୋଟେ ଗୁମ୍ଫା, ସାନ ଗୁମ୍ଫା, ଯୋଡ଼ିଏ ଗୁମ୍ଫା ସେଠି ଯୋଉ ମାଳିକାରେ।
ମଣିନାଗଙ୍କର ଯୋଉ ଯୋଡ଼ିଏ ଗୁମ୍ଫା,
ଏତେ ଜୋର ସୁସୁରୁ ଗର୍ଜନ ହେଉଛି, ଆପଣଙ୍କୁ ମଧ୍ୟ ଭୟ ଲାଗିବ।
ହଁ, ଇଏ ଗୋଟେ ସାନ ଗୁମ୍ଫା, ଇଏ ଯୋଡ଼ିଏ ଗୋଟେ
ଇଏ ସାନ।
ମୁଁ ବାରମ୍ବାର କାହିଁ ଆପଣମାନଙ୍କୁ ଦେଖାଉଛି ଏ ମଣିନାଗ ଗୁମ୍ଫା।
ସାନ ଗୁମ୍ଫା, ଯୋଡ଼ିଏ ଗୁମ୍ଫା ଯୋଉ ପଡ଼ିଲେ ସେଠି।
ଆଜ୍ଞା,
ଆମେ ତା ଭିତରକୁ ଆଉ କ୍ୟାମେରା ପାଇଲା ନାହିଁ, ଜାଣିପାରିଲୁନି, କିନ୍ତୁ ଆଖି
ହଁ, ଇଏ ଗୋଟିଏ ଗୁମ୍ଫା, ଏଥିରେ ମଣିନାଗ।
ଏ ବର୍ତ୍ତମାନ ମଣିନାଗଙ୍କର ସାନ ଗୁମ୍ଫା।
ଦେଖିଲା ବେଳେ ଜଳକା ହେଇଗଲା। ତା ନାଁ ତ ଆପଣମାନେ ସମସ୍ତେ ଶୁଣୁଛନ୍ତି, ଜଳକା ପର୍ବତ।
ଆମେ ଉପରକୁ ଯିବା, ବଡ଼ ଗୁମ୍ଫାଟି ଦେଖିବା ଟିକେ,
ଯିଏ ତ ଦେଖିବ ଜଳକା ହେଇଯିବ। ବାବା କହିଲେ ଜଳକା କହିଲେ ଯେଉଁ ଆମର ଜୋକ ଯେମିତି ଲାଗିଯାଏ ଭକ୍ତମାନଙ୍କ ଆପଣଙ୍କ ଗୋଡ଼ରେ ଛାଡ଼େ ନା, ସେମିତି ଜୋକ ଭଳିଆ ଯେଉଁ ଭକ୍ତ, ଯେଉଁ ଶିଷ୍ୟ ଗୁରୁଙ୍କର ପାଦକୁ
ବଡ଼ ଗୁମ୍ଫାକୁ ଟିକେ ଦର୍ଶନ କରିବା। ଏଠି ବଟ ବୃକ୍ଷ ଅଛି ଏବଂ
ବଟ ନାଁ ହଉଛି
ଚୁମ୍ବନ କରିବ, ଜୋକ ଭଳି
ମଣିନାଗ
ଅହିବଟ।
ଲାଗିବ, ତାଙ୍କଠାରୁ
ଅହିବଟ,
ହଁ, ଇଏ
ସମସ୍ତ ଅମୃତ ରସ
ଏ ବଟ।
ପୁରୁଣା ବଟ ବୃକ୍ଷ ଗୁମ୍ଫା ଥିଲା ଆଗେ,
ଆସ୍ୱାଦନ କରିବ ତାଙ୍କ ପାଦ ପାଖରେ।
ଆଜ୍ଞା,
ଆଉ କିଛି ନଥିଲା।
ଆଉ ଏ ଯେଉଁ ସଖୀ ବଟ, ସଖୀ ବଟ,
ବାବା ଏଇ ଗୁମ୍ଫାରେ ସାଧନା କରିଥିଲେ ବାବା।
ବାବା ବୈକୁଣ୍ଠନାଥ ଏଇଠି ସାଧନା କରିଥିଲେ ଗୁମ୍ଫାରେ।
ଅହିବଟ ବୋଲି ମଧ୍ୟ କହନ୍ତି।
ହଁ, ଏ ଗୁମ୍ଫାରେ ସାଧନା କରିଥିଲେ ମଣିନାଗ
ବାବାଙ୍କ ନାଁ ମଧ୍ୟ
ଇଏ
ଗୁମ୍ଫା।
ପିଲାବେଳେ ଥିଲା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ନାମ ଥିଲା ବଟ, ବଟକୃଷ୍ଣ ବୋଲି ଥିଲା।
ମଣିନାଗ ଗୁମ୍ଫା, ଇଏ ହେଲା ବଡ଼ ଗୁମ୍ଫା।
ଏ ବଟ ନାଁ
ପରବର୍ତ୍ତୀ
ମହାପୁରୁଷ
ହଉଛି ଅହିବଟ।
ସମୟରେ ସମାଧିସ୍ଥ ହେଲା ବେଳେ ଶୂନ୍ୟ ମାର୍ଗର ମହାଶୂନ୍ୟ ଗୁରୁ
ଅଚ୍ୟୁତାନନ୍ଦ ପଞ୍ଚସଖା ସାହିତ୍ୟରେ ବର୍ଣ୍ଣିତ 500 600
ମାଳିକା ପ୍ରସିଦ୍ଧ
ତାଙ୍କ ନାମ ବୈକୁଣ୍ଠନାଥ
ବର୍ଷର ମାଳିକା ପ୍ରସିଦ୍ଧ ସିଦ୍ଧ
ମଣିନାଗ।
ବ୍ରହ୍ମଚାରୀ ବୋଲି ସେ ନିଜେ ଯେତେ ପୁସ୍ତକ ଲେଖିଛନ୍ତି, ଏ ପୁସ୍ତକରେ ସେ ଭଣିତା କରିଛନ୍ତି।
ହଁ ସ୍ଥାନ ଇଏ। ଜୟ ଜଗନ୍ନାଥ।
ଏ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଆଉ ସେପଟେ ଯଦି ପର୍ଯ୍ୟଟକମାନେ ଯେଉଁ ଆସିବେ, ତାଙ୍କ ରହିବା ଖାଇବା ଇତ୍ୟାଦି, ଲାଟ୍ରିନ୍ ବାଥରୁମ୍ ସମସ୍ତ ଆଧୁନିକ ଢଙ୍ଗରେ ମଧ୍ୟ ଏବେ ତିଆରି ହେଇସାରିଛି।
ଏପଟେ।
ସଂକୀର୍ତ୍ତନ ଆରମ୍ଭ ହେଇଗଲା, ସନ୍ଧ୍ୟାର କୀର୍ତ୍ତନ। ଏ ସଂକୀର୍ତ୍ତନ ପରେ ଆମର ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଇଠୁ ଆଳତି, ପ୍ରଥମ ଶ୍ରୀ ଜଗନ୍ନାଥଙ୍କ ପାଖରୁ ଆଳତି ଆସି ତାପରେ ବାବାଙ୍କ ସମାଧି ମନ୍ଦିର ସହିତ ବାବା ଯେଉଁ ଘରେ ରହୁଥିଲେ, ଯେଉଁ ରୁମ୍ଟି ହେଇଛି ଆପଣମାନଙ୍କର ବାବାଙ୍କର ପ୍ରାର୍ଥନା ମନ୍ଦିର ଠାରୁ ଆରମ୍ଭ କରି ବାବାଙ୍କର ନିବାସ ଘର, ଯେଉଁଠି ପଲଙ୍କ ପଡ଼ିଛି, ଯେଉଁଠି ସେଜ ପଡ଼ିଛି, ଯେଉଁଠି ତକିଆ ମାଣ୍ଡି ଦିଆଯାଇଛି, ବ୍ୟଞ୍ଜନ ଚାମର କରାଯାଉଛି, ସେ ଗୃହକୁ ମଧ୍ୟ ପରିପାର୍ଶ୍ୱରେ ବୁଲିକିରି ସମସ୍ତ ଆଳତି କରାଯାଉଛି। ଇଏ ଚତୁଃପାର୍ଶ୍ୱ ପରିକ୍ରମଣ ଆଳତି ବୁଲି ବୁଲି ଆମର ତ ହୁଏତ ଆଶ୍ଚର୍ଯ୍ୟ ରହିଲା, ବହୁତ ସମୟ ବି ଲାଗିଲା ଆଳତି କାର୍ଯ୍ୟକ୍ରମ। ସେ ଅତି ଆନନ୍ଦମୟ, ତାହା ଆପଣମାନେ ନିଜେ ଉପସ୍ଥାନ ହୋଇ ଅନୁମାନ କଲେ ହିଁ ଜାଣିପାରିବେ। ତାହା ପ୍ରମାଣିତ ନୁହଁ, ଏହା ଅନୁଭୂତ। ତେଣୁ ଯେବେ ବି କେବେ ଆପଣ ଆସିବେ, ଥରେ ଆସିଲେ ଆପଣଙ୍କ ମନ ଶାନ୍ତି ହେବନି, ବାରମ୍ବାର ଆପଣଙ୍କ ମନ ଉଚ୍ଚାଟ କରିବ ଏ ଜଳକା ପର୍ବତକୁ ଆଉ ଥରେ ଆସିବା ପାଇଁ। କାହିଁକି ନା ଏଠି ଏଭଳି ଏଭଳି ରହସ୍ୟ ଲୁଚିକିରି ରହିଛି, ଆମେ ହୁଏତ ଆମର ଶିକ୍ଷା ଦୀକ୍ଷାର ଉର୍ଦ୍ଧ୍ୱରେ, ଯାହା ଅନ୍ତ ପାଇବା ବଡ଼ କଷ୍ଟ। ଅନନ୍ତ ନାମେ ଅନ୍ତ ନାହିଁ ଅଣ ଅକ୍ଷରେ ଯାର ଦେହି। ପୁଣି ଲେଖାଯାଇଛି ଏ ବୈକୁଣ୍ଠପୁର।
ଇଏ ହେଉଛି ଆପଣମାନଙ୍କର ମର୍ତ୍ତ୍ୟ ବୈକୁଣ୍ଠପୁରୀ। ଆ ଭିତରେ ରାତିରେ କେହି ରୁହନ୍ତିନି, କେବଳ ପଲଙ୍କ ଖଟ ସହିତ ବାବାଙ୍କର ସେବା ସମର୍ପଣ ଏଠି କରାଯାଏ, ଆଲଟ କରାଯାଏ, ଚାମର କରାଯାଏ। ସାକାର ମତରେ ସତେ ବାପାଙ୍କର ସିନା ଦେହ ନାହିଁ, କିନ୍ତୁ ସାକାର ଭାବରେ ତାଙ୍କର ତୈଳଚିତ୍ର, ତାଙ୍କ ଫଟୋକୁ ସେଇପରି ଭାବରେ ଗାଧୁଆ କରାଯାଏ, ସ୍ନାନ କରାଯାଏ, ଆଲଟ କରାଯାଏ, ଚାମର କରାଯାଏ। ତାଙ୍କୁ ଶୋଇବା ସମୟରେ ମଧ୍ୟ ଶଯ୍ୟା ଉପରେ ତାଙ୍କୁ ଅନୁମାନ କରି ସ୍ମରଣ କରି ତାଙ୍କର ପାଦ ସେବା କରନ୍ତି ଭକ୍ତମାନ। ତାପରେ ପହଡ଼ଟି ପକାଇ ଏପଟେ ଆପଣମାନଙ୍କର ଗୀତା, ଭାଗବତ, ପୁରାଣ ଇତ୍ୟାଦି ଶାସ୍ତ୍ରମାନଙ୍କର ଚର୍ଚ୍ଚା ଆରମ୍ଭ ହୁଏ। ଦେଖୁନାହାନ୍ତି କେତେ ସୁନ୍ଦର। ଆହା, ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ। ପିଲାବେଳେ ନାଁ ଥିଲା ବଟକୃଷ୍ଣ। ଜମି ବାଡ଼ି ଜମିଦାରର ସମସ୍ତ ସୁନା ଗହଣା କାମନାକୁ ପଛରେ ପକାଇ ନିଷ୍କାମ ଭକ୍ତିରେ ଚଳି ଆସିଥିଲେ ଏହି ପବିତ୍ର କ୍ଷେତ୍ର। ଏହି ବଣ ଜଙ୍ଗଲ ଭିତରେ ଭୟଙ୍କର ପାହାଡ଼ର ଗୁମ୍ଫା, ଏ ବୃକ୍ଷ ମୂଳରେ ବାବା ବସି ଏଠି ଆପଣମାନଙ୍କର ଧ୍ୟାନସ୍ଥ ହେଇଥିଲେ।
ଏ ଭିଡ଼ିଓ ତଳେ କଥା ହେବା।
ଅନେକ ଦିନ ଧ୍ୟାନସ୍ଥ ହେଲା ପରେ ସେ ଯେଉଁ ପୁସ୍ତକରେ ତାଙ୍କର ସମସ୍ତ ଜୀବନୀକି ଉପସ୍ଥାପନା କରିଛନ୍ତି, ଏ ପର୍ଯ୍ୟନ୍ତ ପ୍ରାପ୍ତ ହୋଇଥିଲେ ମଧ୍ୟ ଆମେ କିଛି ପଢ଼ିଛୁ ଏବଂ ସବୁଯାକ ପଢ଼ିପାରୁନୁ, ଯେହେତୁ ପୁସ୍ତକଟି ବହୁତ ବୃହତ ଅଛି। ଅନେକ ପୋଥି ମଧ୍ୟ ସେ ରଚନା କରିଛନ୍ତି। ଆହୁରି କଥା, ମାଳିକା ଗୋଟେ ଏଭଳି ଶାସ୍ତ୍ର ଯାହାକୁ ଓଲଟେଇ ଦେଲେ କାଳିମା, ଆମ ଦେହରେ ଥିବା ସମସ୍ତ କାଳିମା ଚାଲିଯାଏ। ମାଳିକା କେବେ ହେଲେ କହିଯାଇନି, ପଞ୍ଚସଖା ମାନେ କହିନାହାନ୍ତି ଯେ ସେ ପ୍ରଳୟ ହେଇଯିବ, ଭାଙ୍ଗିଯିବ, ଚାଲିଯିବ, ବୁଡ଼ିଯିବ, ଏସବୁ ଜିନିଷ କୁହାଯାଇନି। ଖଣ୍ଡ ପ୍ରଳୟ, ଗଢ଼ା ଭଙ୍ଗା ଇଏ ତ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ଆଉ
ପରନ୍ତୁ ମାଳିକା ସବୁବେଳେ ସଚେତନ କରେ,
ପଚାରିବେ କିଛି?
ଜୟ ଜଗନ୍ନାଥ।
ଭଲ ମାର୍ଗ ମନ୍ଦ ମାର୍ଗକୁ ଦର୍ଶନ କରେଇ ଦିଏ, ଆଗରୁ ସାବଧାନ କରିଦିଏ।
ଜୟ ଜଗନ୍ନାଥ।
ସେଥିପାଇଁ ଛତିଆ ବଟରେ ତିନିଥର ଲେଖାଯାଇଛି, ସାଧୁ ସାବଧାନ ହୋ, ସାଧୁ ହୋ ସାବଧାନ ହୋ, ସାଧୁ ସାବଧାନ।
ଆଜି ଜଳକା ଆଶ୍ରମ ଆମର ଯାଜପୁର କଟକ ବର୍ଡ଼ରରେ ଜଳକା ପାହାଡ଼ ମାଳିକା ବର୍ଣ୍ଣିତ ସ୍ଥାନ।
ଏ ହୋଟି ସାଧୁଙ୍କର ଆରମ୍ଭରେ ଲାଗିଛି, ଶେଷରେ ଲାଗିଛି।
ସେ ସ୍ଥାନରେ ଆମେ ଶାରଦା ବାବା ଏବଂ ଗାୟକ ସଚ୍ଚିଦାନନ୍ଦ ଦାସ, ମୁଁ ଗାୟକ ବନମାଳୀ ପତି, ଆମେ ସବୁ ସେ ପବିତ୍ର ପୀଠରେ ଆସି ଉପସ୍ଥିତ ହେଲୁ।
କେଉଁଠି ହୋଟି ମଧ୍ୟରେ ପ୍ରୟୋଗ କରାଯାଇଛି, କେଉଁଠି ହୋ ଶବ୍ଦଟି ଶେଷରେ ପ୍ରୟୋଗ କରାଯାଇଛି, କିନ୍ତୁ ଏକା ଅର୍ଥ କୁହାଯାଉଛି ସାଧୁ ସାବଧାନ। ସାଧୁ ଯେ ମଳୟ ପବନ
ଏଠି ପହଞ୍ଚିଲା ପରେ ଦେଖିଲୁ ଅଲୌକିକ ମାନେ କାର୍ଯ୍ୟକ୍ରମ ସବୁଠି ହେଇଛି, ଯାହାକି ମାଳିକା ବର୍ଣ୍ଣିତ କଥା।
କାଷ୍ଠକୁ କରନ୍ତି ଚନ୍ଦନ, ଚନ୍ଦନ ବନେ କଣ୍ଟା ଥିନା, ମଳୟ ବାଜି ପଲ୍ଲବୀନ।
ଏଠି ସବୁ ପାତାଳକୁ ଗୁମ୍ଫା ଇତ୍ୟାଦି ରହିଛି ବୋଲି ଯାହାର ଲେଖା ମଧ୍ୟ ଏଠି ରହିଛି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଶିବକଳ୍ପର ଏକାଦଶ ନିର୍ଘଣ୍ଟରେ ସେ ଲେଖିଛନ୍ତି, ଯିଏ ଜଳୌକା ନାମ ଗନ୍ଧମାର୍ଦ୍ଦନ ଅଷ୍ଟକୁଳା ଅଷ୍ଟନିଧି ଅଷ୍ଟପାଟ ବଂଶୀ ଯହିରେ ବିଶ୍ରାମ ଅଷ୍ଟବସୁ
ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ
ମେଧାମେଧି।
ନାମେ ମଣିନାଗ ଗୁମ୍ଫା ମହିମା ଅପାର ପାତାଳକୁ ଦ୍ୱାର ଥିବ 2 ସହସ୍ର ମୁନି ସିଦ୍ଧି ସାଧୁଛନ୍ତି ଗୋଟିଏ ଅଛି ଆଶ୍ରମ।
ପାରେ ମୋର ତନୁ। ତେଣୁ ସାଧୁ ସଙ୍ଗ ସତ୍ସଙ୍ଗ ୟା ପ୍ରାରବ୍ଧ ନଥିଲେ ହେଇପାରେ ନା। ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ।
ଏଇଭଳି ମଧ୍ୟ ଚତୁର୍ଦ୍ଦଶ ନିର୍ଘଣ୍ଟରେ ସେ ଲେଖିଲେ, ଦ୍ୱାଦଶ ରାହସ ତହିଁ ମୋର ହେବ ଚହଟିବ ଲୀଳାଚାରୀ ଅଷ୍ଟସଖୀଙ୍କର ବିଗ୍ରହ ସ୍ଥାପିଣ ବୋଲାଇବ ବ୍ରହ୍ମଚାରୀ।
କର୍ମମୟ ଜୀବନରେ ବ୍ରତ ବୃତ୍ତି ପାଲାରେ ବୁଲି ବୁଲି ଏଇ ବର୍ଷା ଦିନେ ଯେତେବେଳେ କିଛି କିଛି ସମୟ ମିଳେ,
ମହାପ୍ରଭୁଙ୍କର ଅନେକ ଅଲୌକିକ ଲୀଳା ଏଠି ହେଇଛି ଏବଂ ଆଗକୁ ମଧ୍ୟ ହେବ।
ସାଧୁ ମାର୍ଗରେ ସାଧୁମାନଙ୍କ ସହିତ ଏଇଭଳି ତୀର୍ଥ ଗହଣରେ ଗବେଷଣାରେ କିଛି ସମୟ ଯେତେବେଳେ ଆମେମାନେ ବିତେଇଥାଉ ପାଲାକାରମାନେ, ଏହା ଅତି ଆନନ୍ଦ ଦେଇଥାଏ।
ଏହା ମାଳିକା ବର୍ଣ୍ଣିତ ପ୍ରସିଦ୍ଧ ପୀଠ। ଯାହା ହଉ, ମଣିନାଗ ଏଠି ମଧ୍ୟ ଅଛନ୍ତି, ପାତାଳକୁ ବାଟ ଅଛି ବୋଲି କଥା କହୁଛନ୍ତି ସିଦ୍ଧମୁନିମାନେ।
ମୁଁ ଆପଣମାନଙ୍କୁ ନିଜେ ଆନନ୍ଦ ନେବା ସଙ୍ଗେ ସଙ୍ଗେ ଓ ଓଡ଼ିଶାର ଅଗଣିତ ପାଲା ପ୍ରେମୀ, ସାହିତ୍ୟ ପ୍ରେମୀ, ମାଳିକା ପ୍ରେମୀ ଆପଣମାନଙ୍କୁ
ଅନେକ ଗୁମ୍ଫା ମଧ୍ୟ ଅଛି। ଆମେ ସ୍ଥାନ ଦର୍ଶନ କରି ନିଜକୁ କୃତକୃତ୍ୟ ମନେ କରିଛୁ। ତେଣୁ ସେଇ ପ୍ରଭୁଙ୍କ ଚରଣ ଅରବିନ୍ଦରେ ଆଜି
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତଙ୍କୁ ନିବେଦନ କରୁଛି, ଘରେ ଥାଇ ମଧ୍ୟ ଆପଣମାନେ ଏଇ କ୍ଷେତ୍ରକୁ ଦର୍ଶନ କରନ୍ତୁ। ଏ ଗୋଟିଏ ଗୋଟିଏ ଲେଖାକୁ ଟିକେ ଭଲ କରି ଦୃଷ୍ଟି ଦିଅନ୍ତୁ।
ପ୍ରତିବର୍ଷ ସବୁ ବର୍ତ୍ତମାନ
ଏ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଏଇ ଗନ୍ଧମାର୍ଦ୍ଦନ ପର୍ବତର ପ୍ରମାଣ। ଏଠି ବାଲ୍ମୀକି କଳ୍ପରେ, ଶିବ କଳ୍ପରେ, ପଦ୍ମ କଳ୍ପରେ, ଚକଡ଼ା ମଡ଼ାଣରେ ସବୁକିଛି ସେ ଲେଖି ଯାଇଛନ୍ତି।
ନିଆଯାଏ।
ତତ୍ ସଙ୍ଗେ ସଙ୍ଗେ ବାବା ବୈକୁଣ୍ଠ ବିହାରୀଙ୍କର ଲେଖା ମଧ୍ୟ ବହୁତ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦର୍ଶନ କରାଉଛି। ଆପଣମାନେ ପଢ଼ନ୍ତୁ, ଜାଣନ୍ତୁ କେମିତି କହେ ବୈକୁଣ୍ଠ ନାଥ ଏ ଯେଉଁ ଜଳକା ପର୍ବତର ମହିମା ସେ ସୁନ୍ଦର କରି ବର୍ଣ୍ଣନା କରିଛନ୍ତି। ସେ ସିନା ପରବର୍ତ୍ତୀ ସମୟରେ କରିଛନ୍ତି, ତାଙ୍କ ପୂର୍ବରୁ 500 600 ବର୍ଷ ତଳରେ ମହାପୁରୁଷମାନେ ମଧ୍ୟ ଏହି ଜଳକା ପର୍ବତ ବିରୂପା ନଦୀର ଏହି ମଣିନାଗ ଗୁମ୍ଫାର ସୁନ୍ଦର ସୁନ୍ଦର ରହସ୍ୟମାନ ଏତେ ବର୍ଷ ବର୍ଷ ତଳୁ ଠାର ଗାର ସହିତ ଅକ୍ଷର ଶବ୍ଦରେ ପଦରେ ଲେଖି ଯାଇଛନ୍ତି। ଇଏ ସମସ୍ତ ଗୋଟି ଗୋଟି ଆପଣ ଅବଗତ ହେଲା ପରେ ଆପଣ ଜାଣିପାରିବେ ଏବଂ ବିଶ୍ୱାସକୁ ନେବେ। ବିଶ୍ୱାସରେ ମିଳେ ହରି, ତର୍କେ ବହୁତ ଦୂର।
ବୈକୁଣ୍ଠ ଫଟୋଟା
ତର୍କ କଲେ କୌଣସି ମୀମାଂସା ନଥାଏ।
ବାବାଙ୍କ ବିଶ୍ରାମ ଘର ଆସନ୍ତୁ, ପିକନିକ।
ତରକାରୀ ପୁରୀସଦନଂ ରସଗୋଲାଦି ନାୟକ ସିଙ୍ଗଡ଼ା କଚୁଡ଼ି ଶୈବ ଇତ୍ୟକୁର୍ବତ ମଙ୍ଗଳ।
ବିଶ୍ରାମ
ତେଣୁ ତର୍କର ଅରିକରେ ଶତ୍ରୁ ହେଉଛନ୍ତି ଚିନ୍ମୟାନନ୍ଦ ଆନନ୍ଦକନ୍ଦ ସତ୍ୟ ନାରାୟଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ବାବାଙ୍କର ତୈଳଚିତ୍ର ଫଟୋଟି କେତେ ସୁନ୍ଦର, କେତେ ନିର୍ମଳ ଭାବମୂର୍ତ୍ତି।
ହଁ, ବାବାଙ୍କର ଭଜନ ହେଲା ମେନ୍, ଆଉ ଭଜନ ଭଜନ ଆଉ ଭଜନ ବାବାଙ୍କର।
ବାବା କୁହନ୍ତି, ସତ୍ୟାନନ୍ଦ ବାବା କହିଲେ ଯେ ବାବା ଦେହରେ ନାହାନ୍ତି ସିନା, ବାବା ଏ ଜଳ ପାଣି ପବନରେ ସବୁବେଳ ପାଇଁ ବାବାଙ୍କର ସ୍ଥିତି ଏଠି ସେ ଅନୁଭବ କରନ୍ତି। ତେଣୁ ଆତ୍ମା ଯେତେବେଳେ ଚିରନ୍ତନ, ଦେହ ଆଜି ଅଛି କାଲି ନାହିଁ। ଯେଉଁ ପରମାତ୍ମା ଜ୍ଞାନ ଭଗବତ ଗୀତାରେ ଅର୍ଜୁନକୁ ଭଗବାନ ଶ୍ରୀକୃଷ୍ଣ ବୁଝେଇଛନ୍ତି, ତେଣୁ ଏ ଦେହ ବାରମ୍ବାର ତିଆରି ହେଇ ଗଢ଼ା ହେଲା ଭିତରେ ଆତ୍ମାଟା ସବୁବେଳେ ନିର୍ମଳ, ଆତ୍ମା ସବୁବେଳେ ଅମର। ନୈନ ଛିନ୍ନାନି ଶସ୍ତ୍ରାଣୀ ନୈନଂ ଦହତି ପାବକ। ଆପଣମାନଙ୍କର ଯିଏ ପାଣିରେ ବୁଡ଼େ ନା, ଅଗ୍ନିରେ ପୋଡ଼େ ନା, ବାୟୁରେ ଉଡ଼ିପାରେ ନା, ଜଳରେ ବୁଡ଼ିପାରେ ନା, ସେ ଆତ୍ମା ଯିବ କୁଆଡ଼େ? ସହଜେ ଇଏ ତ ପୁଣ୍ୟ ଆତ୍ମା, ସହଜେ ଇଏ ତ ଗୁରୁ ଆତ୍ମା।
ହଁ,
ଇଏ ସେମାନେ ସବୁବେଳେ ସେଇ ଗୁରୁ ଭାବରେ ରହି ଏ ସଂସାରର ସମସ୍ତ ଗୁଣାତ୍ମକ ରୂପାତ୍ମକକୁ ସେମାନେ ବିଭାଜନ ହୋଇଥିଲେ ମଧ୍ୟ ସବୁରି ସ୍ଥାନରେ ସେ ସ୍ଥାନ ପାଇପାରନ୍ତି।
ବାବା ବାବା ଟିକେ କଣେଇ ହେଇକି ଶୋଇଲେ।
ସେଇ ପରମ ପୂଜ୍ୟ ଶ୍ରୀ ଶ୍ରୀ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଅନୁଗାମୀ ଭକ୍ତ ସତ୍ୟାନନ୍ଦ ମହାରାଜଜୀ, ଇଏ ଆମର ଶାରଦା ବାବା, ମୋର ବଡ଼ ଭାଇ ମୁନ ଭାଇନା।
ହୁଁ, ଭାଇନା ବସନ୍ତୁ।
ଆମେ କିଛି ସମୟ ସେଠି ବିଶ୍ରାମ ନେଇ ଚାରିପଟକୁ ଚାହିଁ ମାଳିକା ବହି 8-10 ଖଣ୍ଡ ନେଇଥାଏ, ତାକୁ ବସି ଫାଳେ ଫାଳେ ପୃଷ୍ଠେ ପୃଷ୍ଠେ ପଢ଼ି ଏ
ସେ ଘରଟାକୁ ଯାଅ,
ଆସନ୍ତୁ
ଜାଗାକୁ ତା ସହିତ ସନ୍ଧାନରେ ଆମେ ସବୁ ସମାନ୍ତରାଳ ଭାବରେ ସବୁ ଚିନ୍ତା କଲୁ।
ବାବାଙ୍କ ବିଶ୍ରାମ ଘର ଟିକେ ଦେଖ। ପଦ ପଡ଼ିଛି, ସେଠି ବାବାଙ୍କର ଫଟୋ।
ବାବାଙ୍କର ବିଶ୍ରାମ କର।
ପ୍ରକୃତରେ
ଉପରକୁ ଆସନ୍ତୁ।
ଜୟ ଜଗନ୍ନାଥ
ମହାପୁରୁଷ ଅଚ୍ୟୁତାନନ୍ଦ ଦିବ୍ୟ ଦ୍ରଷ୍ଟା ଭାବରେ ସେ
ପ୍ରଭୁ ନୀଳାଦ୍ରି।
ଜୟ ଜଗନ୍ନାଥ।
କିଭଳି ଏତେ ଦିନ ଆଗରୁ ଏ ସମସ୍ତ ଘଟଣାକୁ ଜାଣିପାରିଛନ୍ତି ଏବଂ ଯାହା ଅକ୍ଷରେ ଅକ୍ଷରେ ଲେଖିଛନ୍ତି, ପର୍ବତ ଶିଖରେ ଫୁଟିବ କହିଁ,
ଅଷ୍ଟସଖୀ,
ଅଷ୍ଟସଖୀ ମାନଙ୍କ ପ୍ରସଙ୍ଗରେ ଆସନ୍ତୁ।
ପର୍ବତ ଶିଖରେ କଇଁ ଫୁଟିପାରେ, ସୀତା ଅସତୀ ବୋଲି କି କହିଦେଇପାରେ, କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବାଣୀକି କେହି କାଟି ପାରିବେ ନାହିଁ।
ହଁ, ରାସ ହୁଏ ଆମର ଏଠି। ଅଷ୍ଟସଖୀ ଅଛନ୍ତି ଆଉ ରାଧାକୃଷ୍ଣ ପତିତ ପାବନ ଠାକୁର ବାବାଙ୍କ ପ୍ରତିମୂର୍ତ୍ତି ଆଉ।
ଏହି ସଂକୀର୍ତ୍ତନ ଆରମ୍ଭ ହେଲା। ସଂକୀର୍ତ୍ତନ ପରେ ଆପଣମାନେ ସମସ୍ତେ ଦେଖିବେ ଶ୍ରୀ ଶ୍ରୀ ସାଧୁ ସତ୍ୟାନନ୍ଦ ମହାରାଜଜୀଙ୍କର ପ୍ରବଚନ। ନାମ କୀର୍ତ୍ତନରେ ମୁଗ୍ଧ କରିବେ ସେ ଆପଣମାନଙ୍କୁ। ମାଳିକା ଶାସ୍ତ୍ର କେବଳ ନୁହେଁ, ଭକ୍ତିଶାସ୍ତ୍ର ଠାରୁ ଭାଗବତ ପର୍ଯ୍ୟନ୍ତ ଗୁରୁମାର୍ଗରେ ମାର୍ଗୀ ହୋଇ ଦୁର୍ଲଭ ମନୁଷ୍ୟ କିଭଳି ତାର ସଫଳ ପ୍ରବେଶରେ ପହଞ୍ଚି ପାରୁଛି, ସତ୍ୟାନନ୍ଦ ମହାରାଜଙ୍କର ବାଣୀ ଅତି ଅମୃତ ବାଣୀ। ସେଇ ସାଧୁବାଣୀକୁ ଶୁଣିବା ପାଇଁ ଆମେ ସମସ୍ତେ ଅପେକ୍ଷା କରିଛେ। ଆପଣମାନେ ମୋ କଥା ଆପଣମାନଙ୍କୁ ଚାଉଳ ଭଳିଆ ଲାଗୁଥିବ, ଚୋବେଇଲା ଭଳି, ସମସ୍ତେ ସେଇ ରହସ୍ୟକୁ ଆମେ ଅପେକ୍ଷା କରିଛେ, ବାବା କେତେବେଳେ ଆସିବେ ଏବଂ ଆମକୁ କ'ଣ କ'ଣ ଏ ଜଳକା ପର୍ବତ ସମ୍ପର୍କରେ କହିବେ କି ରାମାୟଣ ମହାଭାରତ ସମ୍ପର୍କରେ କହିବେ। ତେବେ ଆସନ୍ତୁ ଆମେ ଶୁଣିବା। ଜୟ ଜଗନ୍ନାଥ।
ଗୋଟିଏ ବୃକ୍ଷ ମୂଳରେ ଭଗବାନ ରାମ ବିରାଜମାନ କରିଛନ୍ତି, ମା ସୀତା ବସିଛନ୍ତି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ମୃଦୁ କଳହ ହେଉଛି। ଆପଣମାନେ ତ ସବୁ ବିଶିଷ୍ଟ ପାଲାକାର ଆମ ଓଡ଼ିଶାର ସବୁ ଜାଣିଛନ୍ତି କ'ଣ ଦି ଜଣଙ୍କର କଳହ। ଭଗବାନ ରାମ କହୁଛନ୍ତି, ସତରେ ଏ ବୃକ୍ଷ କେତେ ବଡ଼ ଭାଗ୍ୟବାନ କହିଲେ। ଏ ବୃକ୍ଷ ଭାଗ୍ୟବାନ କାହିଁକି? ତା ଜୀବନରେ ଏମିତି ଗୋଟେ ଲତାଟିଏ ପାଇଛି, ଯୋଉ ଲତା ଗୁଡ଼େଇ ଗୁଡ଼େଇ ସୁନ୍ଦର ଲାଲ କଢ଼ି ପତ୍ର ଗୁଡ଼ାକ ଦେଇଛି, ସୁନ୍ଦରିଆ ଫୁଲ ଫୁଟିଛି, ତେଣୁ ବୃକ୍ଷଟି ଭାଗ୍ୟବାନ। ଲତା କହୁଛି, ନାଇଁ ନାଇଁ, ଆପଣ ଭୁଲ କହୁଛନ୍ତି, ଇଏ ବୃକ୍ଷ ଭାଗ୍ୟବାନ ନୁହଁ, ଇଏ ଲତା ହେଉଛି ଭାଗ୍ୟବତୀ। କାରଣ ଏଭଳିଆ ଗୋଟେ ବୃକ୍ଷ ପାଇଛି ବୋଲି ଇଏ ଲତାଟା ଗୁଡ଼େଇକିରି ସବୁ ସୁନ୍ଦର ଫୁଲ ଫୁଟୁଛି ନା। ଆଉ ଏ ବୃକ୍ଷ ନଥିଲେ ଲତା କ'ଣ କରିଥାନ୍ତା? ବିନା ଶ୍ରୟ ନ ବର୍ତ୍ତନ୍ତେ କବିତା ବନିତା ଲତା। ଦି ଜଣ, ଇଏ କହୁଛନ୍ତି ଲତା ଭାଗ୍ୟବତୀ, ସିଏ କହୁଛନ୍ତି ବୃକ୍ଷ ଭାଗ୍ୟବାନ। କିନ୍ତୁ ଦି ସ୍ୱାମୀ ସ୍ତ୍ରୀଙ୍କର କଳି ଛିଣ୍ଡି ପାରୁନି। ଲକ୍ଷ୍ମଣ ଫଳ ସଂଗ୍ରହ କରିବାକୁ ଯାଇଥିଲେ। ଯେମିତି ଲକ୍ଷ୍ମଣ ଆସିଲେ, ମା ଜାନକୀ କହିଲେ ଆଜି ଗୋଟେ ସମସ୍ୟାର ସମାଧାନ କରିବୁ ତୁ। ନା କ'ଣ? ନା କହ, ସତରେ ଏ ବୃକ୍ଷ ଭାଗ୍ୟବାନ ନା ଇଏ ଲତା ଭାଗ୍ୟବତୀ? ଲକ୍ଷ୍ମଣ କହିଲେ, କେବେ ତ ମା ବାପାଙ୍କ ଭିତରେ କେବେ ଏମିତି କଳହ ହୁଏନି, ଏଇ କଥା କ'ଣ ସାଧାରଣ କଥା କେବେ ହେଇପାରେ? ଟିକେ ଦୂରକୁ ଯାଇକରି ଗଛକୁ ନିରୀକ୍ଷେଇକି ଦେଖିଲେ, ଲତାକୁ ଦେଖିଲେ, ଉତ୍ତର ପାଇଗଲେ। ଆସିଗଲେ, ପାଦ ତଳେ ପଡ଼ିକିରି କହିଲେ, ମା, ସତ କହିବି, କାହା ମନ ଦୁଃଖ ହବନି ତ? ନା ନା। ପ୍ରଭୁଙ୍କ ମନ ଦୁଃଖ ହବନି ତ? ନା। ନା, ଇଏ ବୃକ୍ଷ ଭାଗ୍ୟବାନ ନୁହଁ କି ଲତା ଭାଗ୍ୟବତୀ ନୁହଁ। ତାହେଲେ ଭାଗ୍ୟବାନ କିଏ? ନା ଇଏ ଲତା ଆଉ ଇଏ ବୃକ୍ଷକୁ ଆଶ୍ରୟ କରି ଯିଏ ରହିଛି ସିଏ ଭାଗ୍ୟବାନ। ତେଣୁ ମୁଁ ହଉଛି ଭାଗ୍ୟବାନ। ନା ତୁ କେମିତି ଭାଗ୍ୟବାନ ହେଲୁ? ନା ଇଏ ବୃକ୍ଷ ହଉଛନ୍ତି ମୋ ପ୍ରଭୁ ଭଗବାନ ରାମ, ଇଏ ବୃକ୍ଷକୁ ଲତା ଘେରିକି ରହିଛି ସେ ହଉଛନ୍ତି ମୋ ମା ଜାନକୀ।
ଏଭଳି ବୃକ୍ଷ ଆଉ ଏଭଳି ଲତାକୁ ଆଶ୍ରୟ କରି ରହିଛି ଭାଗ୍ୟବାନ ଲକ୍ଷ୍ମଣ, ମୁଁ ହଉଛି ଭାଗ୍ୟବାନ ବୃକ୍ଷ, ମୁଁ ଘେରିକି ଆପଣଙ୍କ ପାଖରେ ଅଛି। ଦୁଇ ଜଣଙ୍କର ସମସ୍ୟାର ସମାଧାନ ହେଇଗଲା। ସେମିତି ସେ ପାଠ ଏ ପାହାଡ଼ ଚାରିଆଡ଼େ ଘେରିଛି, କାହିଁ ଆଉ କୋଉଠି ତ କାହିଁକି ଏମିତି ଯାଇକିରି ଲୋକ ଗୋଟିଏ ପାହାଡ଼ ଏମିତି କଟା ହେଇ ହେଇ ଶେଷ ହେବାକୁ ବସିଲାଣି, ଆଉ ଚାରିପଟେ ପାହାଡ଼। କିନ୍ତୁ ଆଜି ଏ ପାହାଡ଼ ଧନ୍ୟ ହେଇଛି କାହା ପାଇଁ? ଆଗରୁ କେତେ କିଏ ଥିଲେ, ଆସୁଥିଲେ, ଯାଉଥିଲେ, ସେ ମଣିନାଗଗିରି ମହିମା ଉପରେ ଆମେ ମାଳିକାର କଥା ଶୁଣୁଥିଲେ। କିନ୍ତୁ ଏ ପାହାଡ଼ ଧନ୍ୟ ହେଲା ସେତିକି ବେଳେ ଯେତେବେଳେ ଜଳକା ଆଶ୍ରମେ ଗୁପତ ରହିବ ମଣିନାଗ ରୂପ ସେଇ, ସେ ନିଜେ ହେଉଛନ୍ତି ସାକ୍ଷାତ ମଣିନାଗ ଶେଷ ନାଗନାଥ। ସିଏ ଯେତେବେଳେ ଆସିକି ଏଠି ବିଶ୍ରାମ କଲେ, ଇଏ ବାସନା ଆରମ୍ଭ ହେଇଛି, ସେ ରହିଛନ୍ତି। ତେଣୁ ସିଏ ଯେଉଁ ଜଗନ୍ନାଥଙ୍କର ଧାମ, କେତେ ଆଇଲେଣି କେତେ ଗଲେଣି, ଇଏ ମନ୍ଦିର ଯେ ପ୍ରଥମ ମନ୍ଦିର ନୁହଁ। ଯଦି କଳ୍ପ କଳ୍ପ ଧରି ଜଗନ୍ନାଥ ମହାପ୍ରଭୁ ଅଛନ୍ତି ବୋଲି କଳ୍ପବଟ, ଇଏ ତ ଦ୍ୱାଦଶ ଶତାବ୍ଦୀର ମନ୍ଦିର, ୟା ପୂର୍ବରୁ କେତେ ମନ୍ଦିର ହେଇଛି, କେତେ ଭାଙ୍ଗିଛି। ସେମିତି ଇଏ କ୍ଷେତ୍ର ଯେହେତୁ ଗୁରୁଦେବ ଏଇଠି ବାସ କରିଛନ୍ତି, ଆମେ ଆସିଲେ କ'ଣ ଟିକେ ବନେଇଦେଲେ, ଆପରେ କେତେ ଆସିବେ କେତେ ଯିବେ, କିନ୍ତୁ ଗୁରୁ ଥିଲେ, ଅଛନ୍ତି, ରହିବେ। ଭାଗବତର ପ୍ରଥମ ଶ୍ଲୋକ ସତ୍ୟಂ ପରମ ଧୀମହି, ସବୁବେଳେ ସତ୍ୟ ହିଁ ରହିଛି। ଗୁରୁ ସତ୍ୟ, ସତ୍ୟକୁ ଆମ ଗୁରୁ ପୂଜା ଗୀତାରେ ଲେଖା ହେଇଛି, ସତ୍ୟ ଗୁରୁ, ଗୁରୁ ହିଁ ସତ୍ୟ, ଗୁରୁ ପୂଜା କରିବା ନିତ୍ୟ। ଗୁରୁ ସବୁବେଳେ ସତ୍ୟ। ଯେମିତି ଆପଣ ଗାଇଲେ ଗୁରୁଙ୍କ କଥା, ପ୍ରତି ଜନ୍ମେ ପ୍ରତି ଯୁଗେ ତୁମ୍ଭେ ଗୁରୁ ମୁହିଁ ତୁମ୍ଭ ଶିଷ୍ୟ ଅନାଦି କାଳରୁ। ଆମ ଭାଇନା ଠାକୁର ଅଭିରାମଙ୍କର ଗୋଟେ ସୁନ୍ଦର କଥା ଗାଇଲେ, ମୁହିଁ ଯନ୍ତ୍ର ତୁମେ ଯନ୍ତ୍ରୀ, ପ୍ରତି ଯୁଗେ ଯୁଗେ ଆପଣ ଗାଇଲେ ନା, ହଁ, ଯନ୍ତ୍ରୀ ବିନା ଯନ୍ତ୍ର କେବେ ଚାଲିତେ ନପାରେ। ପ୍ରକୃତରେ ଆମେ ସମସ୍ତେ ହେଉଛେ ଯନ୍ତ୍ର, ସିଏ ହେଉଛନ୍ତି ଯନ୍ତ୍ରୀ। ସେ କାହାକୁ କୋଉ ଶକ୍ତି ଦେଉଛନ୍ତି? ଗୁରୁ ମନ୍ତ୍ର ଶକ୍ତି ଅଶେଷ। ଶାରଦା ଦୀକ୍ଷା ନେଲା, ସେ ତାର ମନ୍ତ୍ର ନଗେଇଲା, ତା ମାଳିକା କାନ୍ଧରେ ନଗେଇଲା, କିନ୍ତୁ ତାକୁ ସେ ଶକ୍ତି ନଦେଲା, କିନ୍ତୁ ମୂଳତଃ ଗୁରୁ ଶକ୍ତି। ଆମେ ସେ ଗୁରୁ ମନ୍ତ୍ର ଶକ୍ତି ଅଶେଷ ଶକ୍ତି, ଯିଏ ଯୋଉ ଯେମିତି ଇଲେକ୍ଟ୍ରିକ କରେଣ୍ଟରେ ଗୋଟିଏ ଆଇଛି, ହୀରାକୁଦ ଡ୍ୟାମରୁ ଆସିଲା, ସିଏ ଆସିକିରି ଫ୍ୟାନକୁ ଘୁରଉଛି, ଲାଇଟକୁ ଜଳଉଛି, ହିଟରକୁ ହିଟ୍ କରୁଛି, କୁଲରକୁ କୁଲ କରୁଛି, ଏସିରେ ଥଣ୍ଡା କରୁଛି। ଶକ୍ତି ଗୋଟାଏ ନା ଦିଟା? ଶକ୍ତି ଗୋଟାଏ, କିନ୍ତୁ ଯୋଉ ଜିନିଷ ଫ୍ୟାନରେ ଘୁରିବ, ବଲ୍ ଜଳିବ, ମାଇକ୍ ସାଉଣ୍ଡ ସୃଷ୍ଟି କରିବ, ସେମିତି ଗୁରୁଙ୍କ ମନ୍ତ୍ରର ଯୋଉ ଅଶେଷ ଶକ୍ତି ଅଛି, ବାବା କହୁଛନ୍ତି ଗୁରୁ ମନ୍ତ୍ର ଶକ୍ତି ଅଶେଷ, କାଳ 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 ଯା ବସ, ନାମ ପରବ୍ରହ୍ମ ଜୀବ ଶ୍ରେଷ୍ଠ ଧର୍ମ, ଗାରେ ଶ୍ରୀ ଗୁରୁ ମହିମା ଯଶ, ଗୁରୁ ପୂଜା କରିବା ଆସ। ତେଣୁ ସେ ମନ୍ତ୍ରକୁ ଯିଏ ଠିକ ବାଟରେ ଲଗେଇଛି, ଯିଏ ଯୋଉ ବାଟରେ ଲଗେଇଲା, ମୋ ମନ୍ତ୍ର ମୁଁ ଲଗେଇଲି, ମତେ ଗୁରୁଦେବ ମୋ ଏଇ କାମରେ, ଆପଣ ବିଶ୍ୱାସ କରିବେ, ଯେତେ ବଡ଼ କଳି ଝଗଡ଼ା ଯୋଉଠି ହଉଥାଉ, ଯଦି ଅସୁବିଧା ହଉଥାଉ, ଆମର ତାକତ ନାହିଁ ଯାଇକି ଦି ଜଣଙ୍କୁ ଛଡ଼େଇ ଦେବା ପାଇଁ। ଆପଣ ଗୋଟିଏ ଜାଗାରେ ବସି ଖାଲି ଗୁରୁ ଗାୟତ୍ରୀ ଜପ କରନ୍ତୁ, ସେଇ ଉଦ୍ଦେଶ୍ୟରେ ପ୍ରଭୁ ସମାଧାନ ହେଇଯାଏ, ହେଇଯିବ ସମାଧାନ। ଏଇଟା ମୋ ଜୀବନର ପରୀକ୍ଷା। ତେଣୁ ମନ୍ତ୍ରର ଅଶେଷ ଶକ୍ତି ତା ଭିତରେ, ତେଣୁ ସେଇ ଶକ୍ତିକି ଯିଏ ଯେମିତି ବ୍ୟବହାର କରିଛି, ଫ୍ୟାନରେ ବ୍ୟବହାର ହେଲା, ଘୁରିଲା, ବଲରେ ଜଳିଲା, ସେମିତି ଆମମାନଙ୍କ ଜୀବନ ଭିତରେ କୌଣସି ସମସ୍ୟାର ସମାଧାନ ପାଇଁ ଯଦି ସେଇ ପବିତ୍ର ଗୁରୁମନ୍ତ୍ର, ଗୁରୁଦତ୍ତ ବୀଜ ମନ୍ତ୍ର, ଚିତ୍ତେ ଚିତ୍ତ ଅବିରତ ଦିଶିବ ଆଲୋକ ପଥ ଆମ ପ୍ରତି ହୁର ନାରୀ, ଆଲୋକ ପଥ ଦେଖାଯିବ, ବ୍ୟାନର ଲଗେଇବ। ସେ କାହା କେମିତି କଲେ ନା ଅବିରତ ଯଦି ସେ ମନ୍ତ୍ରକୁ ଆମେ ଜପ କରିପାରିବା। ତେଣୁ ସେ ଗୁରୁଦେବ ଆମମାନଙ୍କୁ କରୁଣା କରୁଥାନ୍ତୁ, ଆଉ ଆମେ ସେ ମନ୍ତ୍ର ଜପ କରିବାକୁ ସେ ଆମକୁ ସୌଭାଗ୍ୟ ଦିଅନ୍ତୁ, ସୁଯୋଗ ଦିଅନ୍ତୁ, ଆଉ ନିଜେ ସେ ମନ୍ତ୍ର ପ୍ରଣବ ରୂପିଣ ହେଇକରି ଆମ ଭିତରେ ଲୀଳା ପ୍ରକାଶ କରନ୍ତୁ, ଏତିକି ପ୍ରାର୍ଥନା କରି ଆଜିର ସନ୍ଧ୍ୟାରେ ଉପସ୍ଥିତ ଥିବା ସମସ୍ତ ଗୁରୁ ଭାଇମାନଙ୍କୁ ଏବଂ ଯେଉଁମାନେ ଡାକବାଜି ଯନ୍ତ୍ର ମାଧ୍ୟମରେ ଶୁଣୁଛନ୍ତି ସମସ୍ତଙ୍କୁ ଜୟଗୁରୁ ପ୍ରଣାମ ଜଣାଇ ଏଇଠି ବାଣୀକି ରଖୁଛି। ତ ପ୍ରକୃତରେ ଏଇଠି ବାସ କରିବା ତ ବାବା ଗୋଟେ ଭଜନ ଅଛି, ଆସ ଆସରେ ଆସ କିଏ କରିବ ବାସ, ବୈକୁଣ୍ଠ କରିବ ବାସ। ଏଠିକି ଆସିବ। ଆମ ନିର୍ଭୟାନନ୍ଦକୁ ମୁଁ କହେ, ସେ ଭାବେ ମୁଁ ତାକୁ ଗେଲରେ କହୁଛି ବୋଲି। ମୁଁ କହିଲି ଯାହା ହଉ ଭାଇ, ତୋର ତପସ୍ୟା ଅଛି, ତୁ ରହୁଛୁ। କହେ ତ ଏଠି ଆଉ କେହି ରହିପାରୁନାହାନ୍ତି, ମୋର ସେତିକି ତପସ୍ୟା ଅଛି ବୋଲି ମୁଁ ରହିଛି। ମୁଁ ପ୍ରଭୁ ତୋର ତପସ୍ୟା ଅଛି। ସିଏ ଯାହା ହଉ ଗୋଟେ ତ ପରିବେଶକୁ ସଜାଡ଼ିଛି ଗୋଟେ ଲୋକ। ତେଣୁ ପରିବେଶ କିଏ ଯେଉଁ ସୁନ୍ଦର ପରିବେଶ ତିଆରି କରିଛି, ଆଉ ତାର ଲକ୍ଷ୍ୟ କଥା କ'ଣ ଥାଉ। ଗୋଟେ ବଡ଼ ଜିନିଷ ତ ଗୋଟେ ଗଛଟିଏ ଲଗେଇଛି, ଦେଖିଲି ସୁନ୍ଦର ଫଳ ଫୁଲରେ ପରିପୂର୍ଣ୍ଣ ହେଇଛି ଗଛ। ସେଥିପାଇଁ ଆମେ ଯିଏ କଲା ତାକୁ ସମ୍ମାନ ଦେବା, ଶ୍ରଦ୍ଧା କରିବା, ଭଲ ପାଇବା। ତେଣୁ ଏଠି ତାର ତପସ୍ୟା ନଥିଲେ ରହିପାରିବନି, ତାର ବେଶୀ ତପସ୍ୟା ଅଛି ସେ ରହିଲା। ଯାହାର ତପସ୍ୟା ଥିବ ସେ ଏଠିକି ଆସିବ, ତପସ୍ୟା ନଥିଲେ ଏଠିକି ଆସିପାରିବ ନାହିଁ। ଯେମିତି ଆମ ଗାଁରେ ଏଇଠି ଲସିକା ନଗରରେ କେତେ ଲୋକ ଅଛନ୍ତି, ଗୁରୁଦେବ ଶରୀରରେ ଥିବା ଠାରୁ ଆଜି ପର୍ଯ୍ୟନ୍ତ ଗାଁ ଲୋକ ବି ମଠ ଦେଖିନାହାନ୍ତି, ଏମିତି ବି ଲୋକ ଅଛନ୍ତି।
ମନ୍ତ୍ର ଭଜନ କୀର୍ତ୍ତନର ପ୍ରଭାବ ଆମେ ଆମ ମଠ ଭିତରେ ସୀମିତ ରଖିନୁ, ଇଏ ଚାରିଆଡ଼କୁ ବ୍ୟାପୁଛି, ଚାରିଆଡ଼କୁ ଯାଉଛି। ଦିନେ ଆମ ନାଉଗାଁ ଆଶ୍ରମରେ ପ୍ରାର୍ଥନା ଯଦି 4ଟାକୁ 4ଟା 5 ହେଇଥିବ, ଆମ ଗୋଠେଇବା ମହନ୍ତ ଫୋନ୍ କରିବି, ଗୋସାଇଁ କ'ଣ କାଲି 5 ମିନିଟ୍ ଲେଟ୍ ହେଲା? ତାମାନେ ପ୍ରାର୍ଥନାଟା ଆମେ ଆମ ପାଇଁ କରୁନୁ, ସେ 10 ଖଣ୍ଡି ମୌଜାଙ୍କ ପାଇଁ ଗୋଟେ ଅପେକ୍ଷା। ବାବାଙ୍କର ଠିକ୍ ଟାଇମରେ ପ୍ରାର୍ଥନା, ମୁଁ ଥାଏ ନଥାଏ, ପ୍ରାର୍ଥନାକୁ ଯାଏ ନଯାଏ, ସମୟଟା ଯେଉଁ ବନ୍ଧା ହେଇଛି ସେଇଟା ପାଇଁ ସମସ୍ତେ 4ଟାରୁ ଆଲର୍ଟ ହେଇଯାଆନ୍ତି। ଚାରି ଚାରି ପାଖ ଗାଁ ପ୍ରାର୍ଥନା ଆରମ୍ଭ ହେଇଗଲା, ରାତି ପାଇଲା। ତେଣୁ ସେଇ ଧାରାରେ ଗୋଟିଏ ତ ଅନ୍ତତଃ ବାତାବରଣ ସୃଷ୍ଟି ହେଇପାରୁଛି। ଭଗବାନଙ୍କର କରିବେ, ଯାହା ପରବର୍ତ୍ତୀ ଯାହା ହେବ। ତେଣୁ ଆମେ ତାଙ୍କ ଆଦର୍ଶରେ ନିଜକୁ ଅନୁପ୍ରାଣିତ କଲେ ନିଜେ ଧନ୍ୟ ହେବା, ଆଉ ଗୁରୁଙ୍କର କରୁଣା ମଧ୍ୟ ନିଶ୍ଚୟ ଆମକୁ ପ୍ରାପ୍ତ ହେବ। ତାଙ୍କରି ଚରଣ ତଳେ କୋଟି କୋଟି ପ୍ରଣତି ନିବେଦନ କରି ଏଇଠି ବାଣୀକୁ ରଖୁଛି। ଆଉ ଆଜି ଆମ ଗହଣରେ ଉପସ୍ଥିତ ଥିବା ଆମ ପୂଜ୍ୟ ବାଣୀକଣ୍ଠ, ଓଡ଼ିଶାର ଜଣେ ପ୍ରସିଦ୍ଧ ପାଲାକାର, ଆଉ 2 ଜଣ ଯାକ ଆସି ଆମ ଗହଣରେ ପହଞ୍ଚନ୍ତି। ତାଙ୍କୁ ସବୁ ପାଇଲେ ଦିନକୁ 10-20 ହଜାର ଲେଖା ବାନ୍ଧିଲେ ତାକୁ ଆଣିକିରି ବାଣୀ ଖୁଣ୍ଟରେ ବାନ୍ଧିବ, ନହେଲେ ସେ ତା ଦରମା ଖାଇବାକୁ ଇଏ କରିବି, ସତ କଥା କହୁଛି। ଆଉ ସେସବୁ ଆସିଛନ୍ତି, ଆମ ସାରଦା ତାକୁ ଧରିକିରି ବାଣୀ ଆସିଛନ୍ତି। ପ୍ରକୃତରେ ବି ଇଏ ଗୋଟେ ସେବା, ଯେଉଁ ଲୋକ ନ ଦେଖିଛି ଗୁରୁପୀଠ ତାକୁ ଗୁରୁଙ୍କ ପାଖରେ ନେଇ ପହଞ୍ଚେଇବା, ଇଏ ଗୋଟେ ବଡ଼ ସେବା। ଆଉ ଗୋଟେ ବଡ଼ ସେବା ହବ କ'ଣ? ବାବା କହୁଛି ତୁମେ ଯାହାକୁ ଭଲ ପାଅ ତାକୁ ଭଲ ବାଟକୁ ଚେଷ୍ଟା କର। ତ କିଛି ଲୋକକୁ ଯଦି ଆମେ ଗୁରୁଙ୍କ ଆଶ୍ରିତ କରାଇ ପାରିଲେ, ବାବା କହୁଛନ୍ତି ମାନେ ଅନ୍ୟ ପ୍ରତି ଦୟା କର। ତ୍ରୟୋଦଶ ବାଣୀ ଦୟା ମାନେ କ'ଣ? ଦୟା ମାନେ କାହାକୁ ଖାଇବାକୁ ଦେଇଦେଲେ ତା ପ୍ରତି ଦୟା ହେଲାନି, ତାକୁ 2 ଘଣ୍ଟା ପରେ ପୁଣି ଭୋକ କରିବ। ଖଣ୍ଡେ ଗାମୁଛା ଦେଇଦେଲେ ତା ପ୍ରତି ଦୟା ହେଲାନି, ତାର ପୁଣି ଦରକାର ପଡ଼ିବ। ଦୟା ହେଉଛି ମୋ ଭାବେ ଚିତ୍ତ ଯାର ନାହିଁ ଉଦ୍ଧବ ଦରିଦ୍ରଟି ସେଇ। ସେଇଭଳି ଦରିଦ୍ର ଲୋକକୁ ଦୟା କର ଯାହାର ମୋ ଭାବ ନାହିଁ, ଗୁରୁ ଭାବ ନାହିଁ, ଆଶ୍ରମ କ'ଣ ଜାଣିଲାନି, ମଠ କ'ଣ ଜାଣିଲାନି, ମନ୍ଦିର କ'ଣ ଜାଣିଲାନି, ସତ୍ସଙ୍ଗ କ'ଣ ଜାଣିଲାନି। ଯଦି ସେଭଳି କିଛି ଲୋକଙ୍କୁ ନେଇକିରି ଗୁରୁ ଆଶ୍ରିତ କରିପାରିଲେ ଆଉ ଗୁରୁମୁଖୀ କରିପାରିଲେ, ତାହା ହେଉଛି ସବୁଠାରୁ ବଡ଼ ସେବା। ବାବା ଆମର ତ୍ରୟୋଦଶ ବାଣୀରେ ଗୁରୁଦେବ କହୁଛନ୍ତି ତୁମେ ଯାହାକୁ ଭଲ ପାଅ ତାକୁ ଭଲ ବାଟକୁ ଆଣି ଚେଷ୍ଟା କର, ଅନ୍ୟ ପ୍ରତି ଦୟା କର। ଯଦି ଆମେ ପ୍ରକୃତରେ ଦୟା କରିବା, ଆମେ 5ଟା ଲୋକଙ୍କୁ ଭଲ ବାଟକୁ ନେଇପାରିଲେ, ତାହେଲେ ସେଇଟା ହେବ ଗୁରୁଙ୍କ ପ୍ରତି ଆମର ବଡ଼ ସେବା। ତେଣୁ ଗୁରୁଙ୍କ ପୀଠ ଦର୍ଶନ କରିବା। ଗୋଟେ ଲୋକ ଜଗନ୍ନାଥ ଦର୍ଶନ କରିନି, ଯେଉଁ ଲୋକଟା ନେଇ ତମେ ଦର୍ଶନ କରେଇଦେଲା, ସେ କ'ଣ ସେ ପୁଣ୍ୟର ଅଧିକାରୀ ହେବନି? ନିଶ୍ଚିନ୍ତ ସେ ପୁଣ୍ୟର ଅଧିକାରୀ। ତେଣୁ ଆମେ ଯେଉଁମାନେ ସବୁ ଗୁରୁ ଭାଇ ଗୁରୁ ଭକ୍ତ ଅଛେ, ଯଦି ଗୁରୁଙ୍କୁ ଦର୍ଶନ ନ କରିଥିବା, ପୀଠକୁ ଦର୍ଶନ ନ କରିଥିବା କିଛି ଲୋକଙ୍କୁ ଆଣି ଗୁରୁମୁଖୀ କରିପାରିଲେ, ତାଠାରୁ ଭାବୁଛି ଆଉ ବଡ଼ ସେବା କିଛି ନାହିଁ। ସେ ସେବା ପ୍ରତି ସବୁ ଗୁରୁ ଭାଇମାନେ ଯଦି ଯତ୍ନବାନ ହେବେ, ତାହେଲେ ସଂସ୍ଥା, ପୀଠ, ଗୁରୁ ଏହାର ଆହୁରି ଉତ୍ତରୋତ୍ତର ଉନ୍ନତି ହେଇକରି ଆମେମାନେ ସବୁ ଆଶୀର୍ବାଦର ହେବା, ଗୁରୁଙ୍କ କୃପା ଅଧିକ ଲାଭ କରିବା। ଜୟ ଗୁରୁ। ଭାଇଙ୍କ ଅନୁରୋଧ, ଗୋଟେ ଭଜନ କରନ୍ତୁ।
ଯାହା ଗୋଟେ ଅବଶୋଷ ମଣ୍ଟନ ହେଇଗଲା। କାଲି ଆଶାଟା ଥିଲା ଶୁଣିବା ପାଇଁ ଦୁଇ ପଦ, କାଲି ଶୁଣିପାରିନଥିଲା, ଆଜି ଶୁଣିଦେଲି।
ଯାହା ଆପଣଙ୍କ ଭାବ ଭଜନ ଟିକେ କରୁନାହାନ୍ତି, ଆମେ ଟିକେ ଶୁଣିବୁ। ତମେ ଜାଣିନାହାନ୍ତି ନା ଆପଣ ଭଜନ? ଆପଣମାନେ ଟିକେ ବାବାଙ୍କ ଭଜନ ଗୋଟେ ଗୋଟେ ଆପଣ ପାଇଛନ୍ତି ନା ନାହିଁ?
ମୁଁ ପାଇଛି ବହି ଗୋଟେ ଛପେଇକି, ବାବାଙ୍କ ବହିଟି।
ଆଜ୍ଞା ହଁ, ଅଛି ଆପଣଙ୍କ ପାଖରେ?
ହଁ।
ଭଜନ
ସେଟାକୁ ଦେଖନ୍ତୁ, ମଝିରେ ମଝିରେ ଆପଣଙ୍କର କାମରେ ଲାଗିବ। ବହୁତ ଜିନିଷ ଅଛି ପାଲାରେ, ଯଦି ଆପଣ ଦେଇପାରିବେ। ଆମର କୈଳାସ ରାଉତ ଯିଏ କେନ୍ଦ୍ରାପଡ଼ାର କୈଳାସ ବାବୁ, ସେ ବାବାଙ୍କର ବହୁ ସାହିତ୍ୟ ଦର୍ଶନକୁ ଲୋକ ମୁଖରେ ଥୁଅନ୍ତି। କାରଣ ସେ କେନ୍ଦ୍ରାପଡ଼ା ତାଙ୍କର ଏଇଠି ବି ଆସି ପାଲା 3 ଦିନ କରିଥିଲେ, ପଥୁରୀ ବାବା ଯଜ୍ଞ କଲାବେଳେ। ତେଣୁ ବହୁତ ବାବାଙ୍କର ଚାରି ଖଣ୍ଡ 5 ଖଣ୍ଡ ହେଉଛି ରଚନାବଳୀ। ତେଣୁ ଆପଣମାନେ ଦେଖନ୍ତୁ ଟିକେ।
ଆଉ ଅଧିକା ରଚନା କ'ଣ ଥିବ ନବୁ, ଆଉ ଯଦି ଅଧିକା କ'ଣ ଥିବ ଦେଖିବା ପାଇବା ଗୋଟେ ନେବା।
ଆଜ୍ଞା ହଁ, ଦେଖନ୍ତୁ, ଦେଖିବେ ଆପଣମାନଙ୍କ କାମରେ ଲାଗିବ। ସିଏ ବି ଗୋଟେ ଗୁରୁଙ୍କ ସେବା ହେବ। ଆମେ ତ ପ୍ରତ୍ୟକ୍ଷ ଭାବରେ ତାଙ୍କୁ ସେବା କରିପାରିନୁ, ତାଙ୍କର ବାଣୀର ସେବା, ତାଙ୍କ ବଚନର ସେବା ହେଲେ ବି ତା ଗୋଟେ ବଡ଼ ସେବା ହେବ। ହଉ, ଭାଇଙ୍କ ଅନୁରୋଧ, ଭଜନ। ଆପଣ
ଗୁରୁ ବନ୍ଦନା କରିବା।
ଏଇଟା କାମ କରୁଛୁ, ଏଇଟା
ଓହୋ, ଯାହା ହଉ, ଅତି ଆନନ୍ଦ ଲାଗିଲା। ଏବେ ଆସନ୍ତୁ ଆମେ ନିଜର ଗୃହାଳୟକୁ ପ୍ରତ୍ୟାବର୍ତ୍ତନ କରିବା ଛଳରେ ଆପଣମାନଙ୍କୁ ଏତିକି କହି ରଖିବି, ଆଶା ରଖିବି ଆପଣମାନଙ୍କ ଠାରୁ ଅବଦାନ ଗୋଟିଏ ପଇସା ଖର୍ଚ୍ଚ ହେବନି।
ବର୍ତ୍ତମାନ ଏଠି ଯିବା ତଳେ କଥା ହେବା।
ଆପଣମାନଙ୍କର ସବସ୍କ୍ରାଇବ୍ ଟିକେ ଯଦି ନ କରିଛନ୍ତି, ସବସ୍କ୍ରାଇବ୍ ଟିକେ କରି ଆପଣ ଆଶୀର୍ବାଦ ଦେବେ। ଏଇଭଳି ଅନେକ ଅନେକ ପର୍ଯ୍ୟଟନ ଭୂମି ଯେତେବେଳେ ଆମକୁ ସମୟ ଟିକେ ଟିକେ ମିଳୁଛୁ, ଆମେ ନିଜେ ଯାଉଛୁ, ଆମେ ଇଚ୍ଛା କରୁଛୁ ଆମ ସାଙ୍ଗମାନେ, ଆମ ବନ୍ଧୁମାନେ ଘରେ ରହି ମଧ୍ୟ ଆମେ ଯାଇଥିବା ଜାଗାକୁ ପର୍ଯ୍ୟଟନ କରିପାରନ୍ତୁ ଏବଂ ଆମକୁ ଏତିକି ପ୍ରୋତ୍ସାହନମୂଳକ ଟିକେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ମାଧ୍ୟମରେ ଆମେ କେଉଁଠି କେଉଁଠି ଭୁଲ କରୁଛୁ ତାକୁ ମଧ୍ୟ ଦର୍ଶାଇ ଦିଅନ୍ତୁ। ଏଇଭଳି ଅନେକ ଅନେକ କ୍ଷେତ୍ରକୁ ଆମେ ଆଗକୁ ଆଗକୁ ଯିବା ପାଇଁ ଆମ ସମୟକୁ ଦେଖି ନିଶ୍ଚୟ ଭାବରେ ଚେଷ୍ଟା କରିବୁ ଉତ୍କଳୀୟ କଳା ସଂସ୍କୃତି ୱିକେସ୍ ଟିଭିରେ। ଏହି ପବିତ୍ର ଶ୍ରୀକ୍ଷେତ୍ର, ଏହି ପବିତ୍ର ଧାମକୁ ମଥାନତ ପ୍ରଣିପାତ ବାରମ୍ବାର କରି ସମସ୍ତ ବିଶ୍ୱର ଶାନ୍ତି, ମୈତ୍ରୀ, ପ୍ରଗତି, ପ୍ରୀତିବର୍ଦ୍ଧନାର୍ଥେ ଶ୍ରୀ ଜଗନ୍ନାଥ ସତ୍ୟନାରାୟଣ ସ୍ୱାମୀ ଶ୍ରୀ ମଣିନାଗେଶ୍ୱର ସେ ଅହିବଟଙ୍କ ପାଖରେ ପ୍ରାର୍ଥନା କରୁଛୁ। ଏ ବିଶ୍ୱର ମଙ୍ଗଳ ହଉ, ଆର୍ଯ୍ୟର ମଙ୍ଗଳ ହଉ, ଉତ୍କଳୀୟ କଳା ସଂସ୍କୃତିର ଭାବଧାରା ଆଗକୁ ଆଗକୁ ଶୃଙ୍ଖଳିତ ସଂସ୍କାର ହେଇଯାଉ। ଜୟ ଜଗନ୍ନାଥ। ଏବେ ଆସନ୍ତୁ।